ଏଟା?
ଏଟା ଦୁବା ଖାଇଏ।
ସ୍ମଲ୍ ମିଠା ଖାଇବୁ? ଭୋଗ ଆଏ, ପ୍ରସାଦ ଆଏ। କାଣା ଖାଇବୁ ଏଥିରୁ ଦେଖ।
ଗୁ ଖାମି।
ନେ, କେନ୍ଟା ଖାଇବୁ କାଢ଼ ତ। ହ୍ୟାଲୋ ସାଙ୍ଗମାନେ, ଗୁଡ୍ ଇଭିନିଂ, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ବହୁତ ଭଲ୍ ଥିବେ। ତ ଇଟା ଭିଡ଼ିଓ ହଉଛେ ଆମର୍ ପୁଅ ଯୁଇନ୍ତିଆ ଦିନରଟା, ସନ୍ଧ୍ୟା ଟାଇମ୍ ଏଟା। ଆଉ ଏଟା ମା ଯୁଗାଡ଼ ବନେଇଥିଲେ, ଏଟା ଲିଆ ଯୁଗାଡ଼। ଆଉ ମା ଏଟା ରେଡ଼ି ହେଇଗଲେନ ପୁଅ ଯୁଇନ୍ତିଆ ଲାଗି ଯିବାର୍ ଲାଗି। ତ ମୁଇଁ ତାଙ୍କର ଭିଡ଼ିଓ ଟିକେ ବନେଇ ଦଉଛେଁ। ମାମା କାଇଁ ଯାଉଛନ୍ ବେଟା?
ପୂଜା କଲି।
କାଇଁ ପୂଜା କି?
ମାପୁ ପୂଜା।
ପୁଅ ଯୁଇନ୍ତିଆ। ତୁଇ ମାଖବୁ ନା?
ମାଖଲି।
ମାଖଲୁ। ସିନ୍ଦୁର ମାଖଲୁ। କାଲକେ ଯୁଇନ୍ତିଆ ମାଖବୁ। ଖାଲି ପାଦେ ଯିବ?
ନାଇଁ, ଚପଲ ଏ ତ ଶୁଖା ଜିନିଷ।
ମାମା ଆସୁଛନ୍। ତ ଏଇ ଟାଇମ୍ରେ ଏଇଟା ଆଜି ବର୍ଷା ବି ବହୁତ ହଉଥିଲା ସନ୍ଧ୍ୟା ଟାଇମ୍ରେ। ଠିକ୍ ମା ଏଇଟା ପୂଜା କରି ଯିବା ଟାଇମ୍ରେ ଟିକେ ବର୍ଷା କମି ଯାଇଥିଲା। ଆଉ ଲାଇଟ୍ ବି ଏଇଟା ପଲେଇ ଯାଇଛେ, ହେଥିଲାଗି ଟିକେ ଅନ୍ଧିରିଆ ଅନ୍ଧିରିଆ ବି ଦିଶୁଛେ। ତ ମା ଏଇଟା ପୂଜା କରି ଯାଉଛନ୍। ଆଉ ଏଇଟା ହେଲା ନେକ୍ସଟ ଡେ ଭିଡ଼ିଓ, ଯୁଇନ୍ତିଆ ଦିନ ପର ଦିନଟା, ଉପାସର ବାସି ଦିନ। ଏଇଟା ସକାଲୁ ମୁଇଁ ଯାଇଥିଲି ଏଇଟା ବାରିଆଡ଼େ ମେସିଙ୍ଗା ପତର ତୁଲବା ଲାଗି। ମା ଏଟା ପୂଜା ସାରିଲେନ ସକାଲୁ। ଆଉ ଆଜିକା ଘରେ ବନବା ଚନା ତରକାରୀ ଆଉ ପୁରୀ, ହେଥିଲାଗି ମୁଇଁ ଏଇଟା ତରକାରୀରେ ପକାବା ଲାଗି ମେସିଙ୍ଗା ପତର ତୁଲି ଆସିଛେ। ଆଉ ଉପାସ ବାସି ଏ ନା, ତାପରେ ଏଇଟା ଯୁଇନ୍ତିଆ ବନ୍ଧା ହେବା, ମା ବାନ୍ଧବେ ଏଇଟା ତାଙ୍କର ପୁଅମାନକେ, ହେଥିଲାଗି ଆଜିକା ପୁରୀ ତରକାରୀ ବନୁଛେ ଏଇଟା। ତ ଚାଲୁନ୍ ପୁରୀ ତରକାରୀ ବନାମା। ତ ଏଇଟା ମୁଇଁ ଚନା ସିଝା ହେଇଗଲାନ ମୋର୍ ଇଆଡ଼େ। ଆଲୁ ବି ମୁଇଁ ସାଙ୍ଗେ ସିଝେଇଛେ, ଆଲୁ ବି ଟିକେ ଦେମା, ଆଲୁ ଦେଲେ ବି ଭଲ୍ ଲାଗ୍ସି। ଆଉ ଦେଖିଦେମା ଚନା ଭଲସେ ସିଝିଛେ କି ନାଇଁ ସିଝି। ଆଉ ଦେଖୁନ୍, ଚନା ତ ମୋର୍ ବଢ଼ିଆ ସେ ସିଝି ଯାଇଥିଲା ବି। ତ ଚାଲୁନ୍ ଆମେ ଇହାଦେ, ଅଟା ଚିଟକା ହେଇଯାଇଛେ ଦେଖୁନ୍। ଆଗ ତରକାରୀ ବନେଇଦେମା ଆଉ ତାରପରେ ଯାଇକରି ପୁରୀ ବେଲମି ମୁଇଁ। ତ ଆଜିକା ଏଥର ମୁଇଁ ନୂଆ, ସରି, ପୁଅ ଯୁଇନ୍ତିଆ ନାଇଁ କରି ଏଥର, ମାନେ କାଣା ମୁଇଁ ପୁଅ ଯୁଇନ୍ତିଆ ଷ୍ଟାର୍ଟ ହିଁ ନାଇଁ କରବାର୍ ତାଲି, ନେକ୍ସଟ ଇୟର୍ କର୍ମି। ଏଥର ଆମେ କରବାର୍ ଥିଲା, ବାକି ନାନୀ ନାଇଁ ଆସି ତ ନାଇଁ କରି। ତ ଯେନ୍ ଯେବେ ବି ଷ୍ଟାର୍ଟ କର୍ମୁ, ଦୁଇ ଜଣ ଏକା ସାଙ୍ଗେ ଷ୍ଟାର୍ଟ କର୍ମୁ, ତ ହେଥିଲାଗି ନାଇଁ କରି। ଆଉ ଏଥର ମା ବି ନାଇଁ ଥାଇ, ବାକି ଯାଇଥିଲେ ତୀର୍ଥ ଆଡ଼େ, ତ ଆସବାର୍ ନାଇଁ ଥାଇ। ବାକି ମା ଜଲ୍ଦି ପଲେଇ ଆସିଲେ, ତ ମା ଏଟା ପୁଅ ଯୁଇନ୍ତିଆ ଇନ କରି ପକାଲେ।
ତ ଏଥିଲାଗି ଆମେମାନେ ବି ନାଇଁ କରୁ ବୋଲି ଏଥର ଡିସାଇଡ଼୍ କରିଥିଲୁ। ତ ନେକ୍ସଟ ଇୟର୍ ମୁଇଁ ନୂଆ କରି ପୁଅ ଯୁଇନ୍ତିଆ ଷ୍ଟାର୍ଟ କର୍ମି। ଆଉ ଏଥର ଖାଲି ମା କରୁଛନ୍। ତ ଏଇଟା ଦେଖୁନ୍, ମୁଇଁ ଏତେ ପିଆଜ ଅଦା ଲେସୁନ୍ ଦେଇଦେଲି ନା। ଅଦା ଲେସୁନ୍ ଛେଚି କରିଦେବେ ଆଉ ପିଆଜ କାଟି କରିଦେବେ, ଚନା ତରକାରୀ ବଢ଼ିଆ ଲାଗ୍ସି। ଆଉ ହଁ, ମେସିଙ୍ଗା ପତର ବି ଦେବେ ଚନା ତରକାରୀରେ, ବହୁତ ବଢ଼ିଆ ଟେଷ୍ଟ ଆସ୍ସି। ପୁରା ଭଲସେ ଭାଜି ହେଇଗଲା ପରେ ଆମେ ଟମାଟର ଦେମା। ବେଶୀ ପୋଡ଼ଉ ନାଇଁ ପିଆଜକେ, ପୋଡ଼ିଗଲେ ଭଲ୍ ନାଇଁ ଲାଗେ। ଆଉ ଟମାଟର ଭାଜି ହେଇ ସାରିଲା ପରେ ଏଥି ମୁଇଁ ଦେଇଦେଲି ହଳଦୀ ଗୁଣ୍ଡ, ମିର୍ଚା ଗୁଣ୍ଡ ଆଉ ଟିକେ ସାଧା ଆମର୍ ସବଜି ମସଲା ଗୁଣ୍ଡ, ବାସ୍ ଏତ୍କି। ଆଉ ଟିକେ ଭାଜି କରି ପାନି ଟିକେ ଦେଇଦେମା, କାହିଁକି ମସଲା ପୋଡ଼ି ଯାଏସି। ତ ଟିକେ ପାନି ଦେଇ ଦେଇଥିଲେ ମସଲା ନାଇଁ ପୋଡ଼ି ହୁଏ ଆଉ ଠିକ୍ ଭାଜି ବି ହେବା। ତାପରେ ଏଇଟା ମୁଇଁ ଦେଇଦେଲି ଆଲୁ। ଆଲୁ ଟିକେ ବାଗିର ଭାଜିଦେମା। ଆଉ ତାପରେ ମୁଇଁ ଯେନ୍ ଚନା ସିଝା, ଏଇଟା ଚନା ସିଝା ପାନି ସାଙ୍ଗେ ଦେଇଦେଲି। ଆଉ ଗୋଟେ ଭଲ୍ ଆଇଡ଼ିଆଟେ କହୁଛି, ଚନା ତରକାରୀ ଇ ଟାଇମ୍ରେ କାଣା କର୍ମା, ଟିକେ ବାଗିର୍ ସୋଢ଼ା ଦେଇଦେମା। ସିଝବା ଲାଗି ନାଇଁ, ଚନା ସିଝବା ଲାଗି ଏଥି ସୋଢ଼ା ନାଇଁ ଦଉଁ, ହେତି ଆମେ ଟେଷ୍ଟର ଲାଗି ଟିକେ ସୋଢ଼ା ଦେଇଦେମା, ବହୁତ ବଢ଼ିଆ ଲାଗ୍ସି ଟେଷ୍ଟ। କରି କରି ଦେଖିବେ ଆଉ ମୋତେ ବତାବେ। ତ ଏଇଟା ଆମେ ଅଟା ପୁରୀ ବେଲବା ଲାଗି ରେଡ଼ି କରିଦେଲୁନ। ଏଇଟା ଶାଶୁ ମା ଟିକେ ରେଡ଼ି କରିଦେଲେ। ଇହାଦେ ମୁଇଁ ପୁରୀ ବେଲି ଦେମି ଆଉ ଜଲ୍ଦି ଜଲ୍ଦି ସାରିଦେମା, ତାପରେ ମା ଯୁଇନ୍ତିଆ ବାନ୍ଧବେ। ତ ଏଇଟା ଇଆଡ଼େ ମୋର୍ ଚନା ତରକାରୀ ରେଡ଼ି ହେଇଗଲାନ। ଆଉ ଇଆଡ଼େ ମୁଇଁ ପୁରୀ ବେଲିଦେଲି, ମା ସେକିଦେଲେ, ପୁରୀ ମାନେ ଛାନିଦେଲେ। ଆଉ ସକାଲୁ ମୁଇଁ ଉଠିକି ଗାଧି କରି ଆଇଲା ଭିତରେ ମା ତ ଚନା ସିଝେଇ ଦେଇଥିଲେ, ଅଟା ବି ଚିଟକି ଦେଇଥିଲେ ନ। ଆଉ ତାପରେ ମୁଇଁ ଆସିଲା ପରେ ମିଷ୍ଟିକେ ତାର୍ ଗୁରସ୍ ଫୁରସ୍ ଦେଇକରି ତାପରେ ମୁଇଁ ଏଇଟା ଚନା ତରକାରୀ ବନାଲି ଆଉ ପୁରୀ ବେଲି ବୁଲା ଦେଲି, ମା ଛାନିଦେଲେ। ତ ଉପାସର ବାସିରେ ବି ମା ବି କରି କୁରା ଲାଗଲେ। ଦୁଇ ଜଣ ଶାଶୁ ବୋହୂ ମିଶି ମୁଶା କରି ବଢ଼ିଆ ସେ କରି କୁରା ଦେଲୁଁ ଏଇଟା। ନହେଲେ ଏତେ ସହଜ ନାଇଁ ହୁଏ, ମୁଇଁ ତ ଏକଲା ବି ନାଇଁ ପାରତି। ଆଉ ମା ଉପାସ କରି କରି ବି ଏତ୍କି କରି ବି ଲାଗଲେ, ବଡ଼ କଥା ଏ। ତ ବଢ଼ିଆ ସେ ଆମର୍ କାମଟା ବି ମ୍ୟାନେଜ୍ ହେଇଗଲା, ଜଲ୍ଦି ଜଲ୍ଦି ବି ସବୁ ହେଇଗଲା। ଆଉ ଏକଦମ୍ ଜଲ୍ଦି ହେଇକରି ଜଲ୍ଦି ମା ବି ବନ୍ଦେଇ ବି ଦେଇପାରିଲେ। ତ ଆଜିକା କିଏ କିଏ ଆସିଲେ ଆମର୍ ଘରକେ ଯୁଇନ୍ତିଆ ବନ୍ଦେଇ ହେବା ଲାଗି, ମୁଇଁ ଆଗ୍କେ ଦେଖାମି, ବହୁତ ବଢ଼ିଆ ଲାଗ୍ବା। ଆଜି ପୁରା ଏକଦମ୍ କ୍ୟୁଟ୍ ଜଣେ ବି ଆସିଥିଲା ଯୁଇନ୍ତିଆ ବନ୍ଦେଇ ହେବା ଲାଗି। ତ ଦେଖୁନ୍, ମୋର୍ ପୁରୀ ବି ଇଆଡ଼େ କେନ୍ତା ମସ୍ତ ଫୁଲିଛେ। ଆଉ ଏଇଟା ବୋଧେ ମା ଛାନୁଛନ୍। ହଁ, ମା ଛାନୁଥିଲେ, ତ କହିଲେ ଦେଖ, ଭିଡ଼ିଓ କର, କେନ୍ତା ବଢ଼ିଆ ଫୁଲୁଛେ ବୋଲିକରି। ତ ଠିକ୍ ଅଛେ, ଚାଲୁନ୍ ଆଗ୍କେ ଏଇଟା ଦେଖ। ତ ଇହାଦେ ଯୁନ୍ତିଆ ବନ୍ଦାବା ଟାଇମ୍ ହେଇଗଲାନ, ତ ମୁଇଁ ଏଇଟା ବାଢ଼ି ଦଉଛେଁ ଆଗ। ତ ମା ଆଜିକା ବନ୍ଦାବେ ମିଷ୍ଟିର ବାପାକେ ଆଉ ମିଷ୍ଟିର କାକା, ମାନେ ମୋର୍ ସେ ଦିଅର ଯେନ୍ ବଡ଼ମା ଶାଶୁର ପୁଅ, ତାଙ୍କୁ। ବଡ଼ମା ତ ନାଇଁନ ଏଥର, ବଡ଼ମା ଆଉ ବଡ଼ ବାପା ଇହାଦେ ଯାଇଛନ୍ ତୀର୍ଥ କରି, ମା ବାପା ଆସିଲେ ଆଉ ଇହାଦେ ସେମାନେ ଯାଇଛନ୍। ତ ଇ ଦୁଇ ଭାଇକେ ମା ଆଜିକା ବାନ୍ଧବେ ଯୁଇନ୍ତିଆ, ତ ଦେଖମା ଯାଉଁ। ଆଉ ଇହାଦେ ମୁଇଁ ବାନ୍ଧୁଛେଁ ଯୁଇନ୍ତିଆ ମିଷ୍ଟିକେ ଆଉ ଇରାକେ।
କହୁଥିଲି ଯେନ୍ କ୍ୟୁଟ୍ ଜଣେ, ସେଟା ହଉଛି ଇରା ଆସିଛେ। ଆଉ ଇରା ଆଉ ମିଷ୍ଟିକେ ମୁଇଁ ଯୁଇନ୍ତିଆ ବାନ୍ଧମି। ମୁଇଁ ତ ପୁଅ ଯୁଇନ୍ତିଆ ନାଇଁ କରି, ମା କରିଦେଇଛନ୍। ତ ମା ଯେନ୍ଟା କରିଦେଇଛନ୍ ଇ ଦୁଇ ଜଣଙ୍କ ଲାଗି, ହେଟା ମୁଇଁ ବାନ୍ଧମି। ଆଉ ଆସିଛେ ଆଜିକା ମନୀଷା, ଇରାର ମା, ମାନେ ମୋର୍ ଦେରାନୀ। ସେ କରିଛେ ପୁଅ ଜିନ୍ତିଆ, ସେ ଇରା ଲାଗି କରିଛେ ଆଉ ମିଷ୍ଟି ଲାଗି ବି କରିଛେ ଏଥର। ତ ଆମେ ଦୁଇ ଜଣ ଏଇଟା ଏଇ ଦୁଇ ଜଣକେ ବନ୍ଦାମୁ। ତ ବହୁତ ମୋତେ ଖୁସି ଲାଗୁଛେ, ମୁଇଁ ପହଲା କରି ଏଇଟା ବନ୍ଦଉଛେଁ ଦୁଇ ଜଣକେ ବିନା ଉପାସ ଥି। ତ କେତେ କ୍ୟୁଟ୍ରେ ଇରା ବି ଦେଖଉଛେ ଚୁପଚାପ, ଆଉ ମିଷ୍ଟି ବି ଦେଖଉଛେ। ତ ଦେଖୁନ୍, ମଜା ଲାଗୁଛେ, ମୋତେ ବି ବହୁତ ଭଲ ଲାଗୁଛେ। ଆଉ ଇହାଦେ ଇଟା ବନ୍ଧଉଛେ ମନୀଷା, ମିଷ୍ଟିର ଖୁଡ଼ି, ସେ ବନ୍ଧଉଛେ ଦୁଇ ଜଣକେ। ତ ଆଜିର ଏଇ ଜିନିଷଟା ମୋର୍ ଲାଗି ଅନଏକ୍ସପେକ୍ଟେଡ଼ ଥିଲା, ଆଉ ହେଥିଲାଗି ବୋଲି ବହୁତ ଖୁସ୍ ବି ଲାଗଲା କି ଆଜି ପୁଅ ଯୁନ୍ତିଆ ଅଛେ ବୋଲିକରି। ମାନେ ଆଜିକା ମୁଇଁ ଇରାକେ ମିଷ୍ଟିକେ ଦୁଇ ଜଣକେ ବନ୍ଦାମି କି ମନୀଷା ବି ଆସ୍ବା ବୋଲି ମୁଇଁ ନାଇଁ ଭାବିଥାଇ। ବାକି ଆଜି ବହୁତ ମୋତେ ବହୁତ ବଢ଼ିଆ ଲାଗଲା। ତ କେନ୍ତା ଲାଗଲା ଆପଣକେ ଆଜିର ଭିଡ଼ିଓ, ପ୍ଲିଜ୍ ବତାବେ, ଲାଇକ୍ସଟେ କରବେ, କମେଣ୍ଟ କରବେ, ଆଉ ଯେନ୍ମାନେ ବି ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ବାଏ।